ନଜର ପଡ଼ିଗଲା ଜରା ଶବରର। ବିନ୍ଧିଲା ଗୋଟେ ଶର, ବିଷାକ୍ତ ଶର। ଶ୍ରୀକୃଷ୍ଣ ଦେହତ୍ୟାଗ କଲେ। ତାଙ୍କ ଦେହକୁ ଦାହ କରାଗଲା, କିନ୍ତୁ ପୋଡ଼ିଲା ନାହିଁ ତାଙ୍କର ହୃଦୟ ଓ ଜଙ୍ଘର ହାଡ଼। ଜରା ସେ ହୃଦୟକୁ ଓ ଜଙ୍ଘର ହାଡ଼କୁ ଧରି ଚାଲିଲା ସମୁଦ୍ର କୂଳକୁ। ଉଭୟକୁ ଏକତ୍ରିତ କରି ଭସାଇ ଦେଲା। ତାହା ଲାଗିଲା ପୁରୀ ସମୁଦ୍ର କୂଳରେ। ତତ୍କାଳୀନ ରାଜାଙ୍କୁ ସ୍ୱପ୍ନ ହେଲା। ରାଜା ଜଙ୍ଘର ହାଡ଼ ଓ ହୃଦୟକୁ ଆଣିଲେ। ହାଡ଼ରେ ତିଆରି ହେଲା ବିଗ୍ରହ। ସେଥିରେ ବ୍ରହ୍ମ ରୂପରେ ଅବସ୍ଥାପିତ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ।